ମୁଁ ଦୀପ୍ତି ମହାପାତ୍ର, 2000 ବ୍ୟାଚ୍ର OAS officer. ମୁଁ ଅଛି OSD OSRTC। ଏଇ ଯେଉଁ ଲ୍ୟାଣ୍ଡେଡ଼ ପ୍ରପର୍ଟି କଥା ଆଜି ଆମେ ହେଉଛି, ଏଇଟା ହେଉଛି ମୂଳତଃ OSRTCର ଲ୍ୟାଣ୍ଡେଡ଼ ପ୍ରପର୍ଟି। 2007 ମସିହାରେ ନିରଞ୍ଜନ ପରିଡ଼ା ନାମକ ଜଣେ ବ୍ୟକ୍ତି ଗଜାନନ ପ୍ରପର୍ଟିସ୍ର ସହ ଦ୍ୱାରା ଅନୁବନ୍ଧିତ ହୋଇ ଆମର ଲିଜ୍ ଏଗ୍ରିମେଣ୍ଟ କରିଥିଲେ। 2007, 33 ଇୟର୍ସର ଲିଜ୍ ଥିଲା, ଯାହା ବଳରେ ସେ ମାସିକ ଆମକୁ କିଛି ଲିଜ୍ ଫିସ୍ ଦେବାର ଥିଲା। କିନ୍ତୁ ସେ ତା'ର ଖିଲାପ କଲେ ଇମିଡ଼ିଏଟଲି, ଯାହା ଲିଜ୍ ହେବା ପରେ ଖିଲାପ କଲେ ଏବଂ 2012ରେ OSRTC ବାଧ୍ୟ ହୋଇ ଲିଜ୍ଟାକୁ କ୍ୟାନସେଲ୍ ବି କରିଦେଲେ। ସେ କ୍ୟାନସେଲେସନ୍ ଏଗେନଷ୍ଟରେ ନିରଞ୍ଜନ ପରିଡ଼ା ହାଇକୋର୍ଟକୁ କେସ୍ ଫାଇଲ୍ କଲେ, ଯେଉଁ କେସ୍ଟା ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ କରୁଥିଲା।
ତ ବର୍ତ୍ତମାନ କେସ୍ର ଷ୍ଟାଟସ୍ କ'ଣ ରହୁଛି?
ନାଇଁ, ଷ୍ଟାଟସ୍ କୋ ଥିଲା ଏଗେନଷ୍ଟ ଆମ ମାନେ କିଛି ଆକ୍ସନ୍, କୋଆର୍ସିଭ୍ ଆକ୍ସନ୍ ନ ନେବା ପାଇଁ। ଆକ୍ଚୁଆଲି ଆମେ ବାରମ୍ବାର ନୋଟିସ୍ ଦେଇଥିଲୁ ଯେ ଏଇ ପ୍ରପର୍ଟିଟାକୁ ଯେହେତୁ ଆମେ କ୍ୟାନସେଲ୍ କରିଦେଇଥିଲୁ, ଟେକ୍ ଓଭର୍ କରିବା ପାଇଁ। କିନ୍ତୁ ଷ୍ଟାଟସ୍ କୋ ଥିଲା, ଆମେ କିଛି କୋଅର୍ସିଭ୍ ଆକ୍ସନ୍ ନେଇପାରିନଥିଲୁ। ବର୍ତ୍ତମାନ କୋଅର୍ସିଭ୍ ଆକ୍ସନ୍ ପାଇଁ କୋର୍ଟ ଆଲାଉ କଲା, ଷ୍ଟାଟସ୍ କୋ ହଟିଯାଇଛି। ତ ଆଜି ଡେଟ୍ରେ OSRTC ଯାହା ତା'ର ମୂଳ ପ୍ରପର୍ଟି ଥିଲା, ତାକୁ ଟେକ୍ ଓଭର୍ କଲା ଏବଂ ବର୍ତ୍ତମାନ ଆମେ ଯେଉଁ ରେଣ୍ଟ ଓନର୍ସ ଅଛନ୍ତି, ରେଣ୍ଟରେ ଅଛନ୍ତି ଓନର୍ସ ମାନେ କିମ୍ବା ବ୍ୟାଙ୍କ ମାନେ ପରିଚାଳନା କରୁଛନ୍ତି, ଆମେ ସେମାନଙ୍କ ସହିତ ନୂତନ ଭାବେ ଏଗ୍ରିମେଣ୍ଟ କରି, ରେଣ୍ଟ ଏଗ୍ରିମେଣ୍ଟ କରି ଭଡ଼ା ସୂତ୍ରରେ ଯାହା ପ୍ରପର୍ଟି ଅଛି ଆମେ ଟେକ୍ ଓଭର୍ କରୁଛୁ।
ଆଚ୍ଛା।